ଦେଶରେ ବଢ଼ୁଥିବା ପ୍ରଦୂଷଣ ହ୍ରାସ ଏବଂ ବିଦେଶରୁ ଆସୁଥିବା ଇନ୍ଧନ ଉପରେ ନିର୍ଭରଶୀଳତା କମାଇବା ଉଦ୍ଦେଶ୍ୟରେ ଇଥାନଲ ମିଶା ପେଟ୍ରୋଲକୁ ବାଧ୍ୟତାମୂଳକ କରାଯାଇଛି। ସରକାରଙ୍କ ଏହି ପଦକ୍ଷେପ ପରିବେଶ ଓ ଅର୍ଥନୀତି ପାଇଁ ଲାଭଦାୟକ ହୋଇଥିବା ବେଳେ ଗାଡ଼ି ଚାଳକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହୋଇଛି। ଇଥାନଲ ମିଶା ପେଟ୍ରୋଲ ଗାଡ଼ିର ମାଇଲେଜ ଏବଂ ଇଞ୍ଜିନ୍ ଉପରେ କି ପ୍ରକାର ପ୍ରଭାବ ପକାଇବ? ଇଞ୍ଜିନ୍ ପାଇଁ ଏହା ଅମୃତ ନା ବିଷ? ଆସନ୍ତୁ ଜାଣିବା ଆମର ଏହି ସ୍ପେଶିଆଲ ରିପୋର୍ଟରେ। ଦିନକୁ ଦିନ ପେଟ୍ରୋଲର ଦର ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ଇଥାନଲ ମିଶା ପେଟ୍ରୋଲ ଗ୍ରାହକଙ୍କ ପାଇଁ ଚିନ୍ତା ବଢ଼ାଇଛି। ଏହାଦ୍ୱାରା ଗାଡ଼ିର କ୍ଷତି ହେବ ନା ଲାଭ ହେବ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଇଥାନଲ ହେଉଛି ଏକ ପ୍ରକାରର ଜୈବ ଇନ୍ଧନ ବା ଇଥାଇଲ ଆଲକୋହଲ। ଆମ ଦେଶରେ ଏହା ମୁଖ୍ୟତଃ ଆଖୁରସ, ବଳକା ମକା, ନଷ୍ଟ ହୋଇଯାଇଥିବା ଚାଉଳ ଏବଂ ଅନ୍ୟାନ୍ୟ କୃଷିଜାତ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ କରାଯାଇଥାଏ। ଆଉ ଏବେ 20% ଇଥାନଲକୁ ପେଟ୍ରୋଲରେ ମିଶାଇ ବ୍ୟବହାର କରାଯିବ। ଆସନ୍ତୁ ଜାଣିବା ଗାଡ଼ି ଉପରେ ଇ-20ର ସକାରାତ୍ମକ ପ୍ରଭାବ। ଇଥାନଲରେ ଅକ୍ଟେନ୍ର ମାତ୍ରା ଅଧିକ ଥାଏ, ଯାହା ଇଞ୍ଜିନ୍ର କାର୍ଯ୍ୟକ୍ଷମତା ବୃଦ୍ଧି କରିବାରେ ବେଶ୍ ସାହାଯ୍ୟ କରିଥାଏ। ଏହାଦ୍ୱାରା ଇଞ୍ଜିନ୍ରୁ ଭଲ ପାୱାର ମିଳିଥାଏ। ଇଥାନଲ ମିଶ୍ରିତ ତେଲ ବ୍ୟବହାର ଦ୍ୱାରା ଗାଡ଼ିରୁ ବାହାରୁଥିବା କାର୍ବନ ମନୋକ୍ସାଇଡ୍ ଏବଂ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗମନ କମ୍ ହୋଇଥାଏ, ଯାହା ଆମ ପରିବେଶକୁ ସୁସ୍ଥ ରଖିବ। ଇଥାନଲ ଶୀଘ୍ର ବାଷ୍ପୀଭୂତ ହୋଇଥିବାରୁ ଏହା ଇଞ୍ଜିନ୍କୁ ଅତ୍ୟଧିକ ଗରମ ହେବାରୁ ରକ୍ଷା କରିଥାଏ, ଯାହାଦ୍ୱାରା ଗାଡ଼ିର ଇଞ୍ଜିନ୍ ଥଣ୍ଡା ରହିବ। ତେବେ ଆସନ୍ତୁ ଜାଣିବା ଏହାର ନକାରାତ୍ମକ ପ୍ରଭାବ ବିଷୟରେ। ଇଥାନଲ ମିଶା ପେଟ୍ରୋଲ ପୁରୁଣା ଗାଡ଼ିକୁ ବିଶେଷ କ୍ଷତି ପହଞ୍ଚାଇଥାଏ। ପୁରୁଣା ଗାଡ଼ିଗୁଡ଼ିକ, ବିଶେଷ କରି BS4 ବା ତାଠାରୁ ପୁରୁଣା ମଡେଲ, କେବଳ ଶୁଦ୍ଧ ପେଟ୍ରୋଲ ବା ସର୍ବାଧିକ E5 ଇନ୍ଧନ ପାଇଁ ଡିଜାଇନ୍ ହୋଇଥିଲା। ସେଥିରେ ଅଧିକ ମାତ୍ରାର ଇଥାନଲ ବ୍ୟବହାର କଲେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ଇଥାନଲ ଏକ ଶକ୍ତିଶାଳୀ ଦ୍ରବକ ଭାବରେ କାମ କରିଥାଏ। ପୁରୁଣା ଗାଡ଼ିରେ ଥିବା ରବର ଫୁଏଲ୍ ପାଇପ୍, ଗ୍ୟାସ୍କେଟ୍ ଓ ରିଙ୍ଗ ଏବଂ ସିଲ୍ ଗୁଡ଼ିକୁ ଇଥାନଲ ତରଳାଇ ଦେଇପାରେ ବା ଶୁଖାଇ ଦେଇ ଫାଟ ସୃଷ୍ଟି କରିପାରେ। ଏହାଦ୍ୱାରା ତେଲ ଲିକ୍ ହେବାର ଭୟଙ୍କର ଆଶଙ୍କା ରହିଥାଏ। ଏଥାନଲରେ ପେଟ୍ରୋଲ ତୁଳନାରେ କମ୍ ଶକ୍ତି ଥାଏ। ତେଣୁ ପୁରୁଣା ଇଞ୍ଜିନ୍ରେ ଅଧିକ ଇଥାନଲ ଦେଲେ ଗାଡ଼ିର ମାଇଲେଜ ପ୍ରାୟ 4ରୁ 8% ପର୍ଯ୍ୟନ୍ତ କମିଯାଇପାରେ। ଏହାଛଡ଼ା ଇଞ୍ଜିନ୍ରୁ ଶବ୍ଦ ବାହାରିବାର ସମ୍ଭାବନା ମଧ୍ୟ ଥାଏ। ତେବେ ଏସବୁ ସମସ୍ୟାରୁ ବଞ୍ଚିବା ପାଇଁ ନିଜ ଗାଡ଼ିର ମାନୁଆଲ ଯାଞ୍ଚ କରନ୍ତୁ କିମ୍ବା ଭଲ ମେକାନିକଙ୍କ ସହ ପରାମର୍ଶ କରନ୍ତୁ ଯେ ଆପଣଙ୍କ ଗାଡ଼ି E20 ପାଇଁ ଯୋଗ୍ୟ କି ନୁହେଁ। ପୁରୁଣା ଗାଡ଼ିର ଫୁଏଲ୍ ଫିଲ୍ଟର ଏବଂ ଇନ୍ଧନ ପାଇପ୍ଗୁଡ଼ିକୁ ନିୟମିତ ବ୍ୟବଧାନରେ ସଫା ରଖନ୍ତୁ ଓ ଯାଞ୍ଚ କରିବା ସହ ଆବଶ୍ୟକ ପଡ଼ିଲେ ଆପଣଙ୍କ ଗାଡ଼ିକୁ E20 ଇନ୍ଧନ ସହ ଖାପ ଖୁଆଇଲା ଭଳି ମଡିଫିକେସନ କରନ୍ତୁ। ନୂତନ ପ୍ରଯୁକ୍ତି ବିଦ୍ୟା ସମ୍ପନ୍ନ ନୂଆ ଗାଡ଼ିଗୁଡ଼ିକ ପାଇଁ ଏହି ଇନ୍ଧନ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଏଥିପାଇଁ ଡିଜାଇନ୍ କରାଯାଇଛି। କିନ୍ତୁ ପୁରୁଣା ଗାଡ଼ି ମାଲିକମାନେ ଏଣିକି ରକ୍ଷଣାବେକ୍ଷଣ ଉପରେ ଟିକିଏ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଦେଶର ବିକାଶ ଓ ସବୁଜ ପରିବେଶ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇଥିବା ବେଳେ ସାମାନ୍ୟ ସତର୍କତା ହିଁ ଆପଣଙ୍କ ଗାଡ଼ିକୁ ସୁସ୍ଥ ରଖିପାରିବ।